କଲ୍ୟାଣ କର ବ୍ରହ୍ମା ମହିମା। ପ୍ରଭୁ, ଏ ସଂସାରରୁ କରୋନା ମହାମାରୀ ଦୂର ହେଇଯାଉ ବ୍ରହ୍ମା ମହିମା। ପ୍ରଭୁ, ଏ ସଂସାରରୁ କରୋନା ମହାମାରୀ ଦୂର ହେଇଯାଉ ବ୍ରହ୍ମା ମହିମା। ପ୍ରଭୁଙ୍କର ଦୟା ଆଶୀର୍ବାଦ ବ୍ରହ୍ମା ମହିମା। ଜଗତ ଉଦ୍ଧାର କର ବ୍ରହ୍ମା ମହିମା। ଜଗତ ଭଗତ ରକ୍ଷା କର ବ୍ରହ୍ମା ମହିମା। ପ୍ରଭୁ, ବିଶ୍ୱ ବ୍ରହ୍ମାଣ୍ଡରୁ କରୋନା ମହାମାରୀ ଦୂର ହେଇଯାଉ ବ୍ରହ୍ମା ମହିମା। ପ୍ରଭୁ, ବିଶ୍ୱ ବ୍ରହ୍ମାଣ୍ଡର କରୋନା ମହାମାରୀ ଦୂର ହେଇଯାଉ ବ୍ରହ୍ମା ମହିମା।
ଆମର ହେଉଛି ମହିମା ଧର୍ମୀମାନଙ୍କର ଗୋଟେ ପର୍ବ। ତେଣୁ ମହିମା ଧର୍ମୀମାନେ ସମସ୍ତେ ଏକୁ ଗୁରୁ ପୂର୍ଣ୍ଣିମା ହିସାବରେ ଗ୍ରହଣ କରନ୍ତି। ସମସ୍ତେ ସ୍ନାନ ଶୌଚ ହେଇକି ଆସି ଗାଦି ମନ୍ଦିରରେ ଶରଣ ଦର୍ଶନ, ନୂତନ ବଳକଳ, ନୂତନ କୌପୀନ, ନୂତନ ଅଣ୍ଟା ଡୋର ଏସବୁ ପରିଧାନ କରିକିରି ଆଉ ନୀତିରେ ସବୁ ଯୋଗ ଦେଇଛନ୍ତି। ମନ୍ଦିରର ସେବା ନୀତି କାମ ସମସ୍ତେ କରିଛନ୍ତି। ଆଉ ଚଳିତ ବର୍ଷ କୋଭିଡ଼ କଟକଣା ଯୋଗୁଁ ଭକ୍ତମାନେ ଆସନ୍ତୁ ଅଥଚ ନ ଆସନ୍ତୁ, କିନ୍ତୁ ରୀତିନୀତି ଅନୁସାରେ ବାବାମାନଙ୍କୁ ପାଳନ କରିବାକୁ ପଡ଼ିବ। ସାଧୁମାନେ ତାକୁ ସବୁ ପାଳନ କରିଛନ୍ତି।
ଝାଡ଼ଦୀପ ପାଇଁ ଯାହା ପ୍ଲାନିଂ କରାଯାଇଛି, ସାଧୁମାନେ ଇଏ ଯେଉଁ ପତଳା ହିସାବରେ ଭକ୍ତମାନେ ଆସିକି ପହଞ୍ଚନ୍ତି। ଏଇ ଯେଉଁ କୋଭିଡ଼ କଟକଣାଟା ସମସ୍ତଙ୍କୁ ପୁରାପୁରି ଡାଉନ୍ କରିଦେଇଛି। ତାଙ୍କର ମନ ଭିତରେ ଉତ୍ସାହ ଭାବଟା କମିଯାଇଛି। ତେଣୁ ଝାଡ଼ ଦୀପ ଦର୍ଶନ କଲାବେଳକୁ ଯାହା ସେମାନେ 50 ଯେଉଁ ଜିଲ୍ଲାପାଳ ଆମ ନିଷ୍ପତ୍ତି ନେଇଛନ୍ତି, ଗାଦି ମନ୍ଦିରରେ ଯେଉଁ ଝାଡ଼ ଲାଗିବ, ସେ ଝାଡ଼ ଭିତରେ 50 ଜଣ ଯିବେ, 50 ଜଣ ଗଲା ପରେ ପୁଣି 50 ଜଣ ପହଞ୍ଚିବେ। ଏଇଭଳିଆ କଟକଣା ଭିତରେ ତାଙ୍କର ନିଜ ନିଜ କୋଭିଡ଼ ସାର୍ଟିଫିକେଟ୍ ଦେଖାଇକିରି ସମସ୍ତେ ପ୍ରବେଶ କରିବେ। ତେଣୁ କୋଭିଡ଼ ସକାଶେ ମହାପ୍ରଭୁ ଏ ବର୍ଷ ସମସ୍ତ ଭକ୍ତମାନଙ୍କୁ, ସେ ତ ସର୍ବଶକ୍ତିମାନ, ସେ ସମସ୍ତଙ୍କୁ ପରିଚାଳନା କରୁଛନ୍ତି। ଆମେ ଅଦୃଶ୍ୟ ଭାବରେ ଯଦି ଚିନ୍ତା କରିବା, ସମସ୍ତଙ୍କ ହୃଦୟ ରାଜ୍ୟରେ ରହିକିରି ଏସବୁ କାର୍ଯ୍ୟ ସେ କରନ୍ତି।
ଇଏ କରୋନା ଯୋଗୁଁ ଲୋକଙ୍କ ଭିତରେ ଭୟର ବାର୍ତ୍ତା ପହଞ୍ଚିଯାଇଛି। ଏମିତି ଭୟ ଆସିଛି ଯେ ଲୋକ ବାହାର ସାଧୁସନ୍ଥ ବି ଆସୁନାହାନ୍ତି, ବାହାର ଜଗତ ଭଗତ କେହି ଆସୁନାହାନ୍ତି। ପ୍ରବୃଦ୍ଧ ଗୁରୁ ମହିମା ସ୍ୱାମୀଙ୍କ ଏ ହେଲା 148ତମ ବାର୍ଷିକ ମେଳା। ଏ ମେଳାରେ ଯେଉଁ ବିଶ୍ୱବାସୀ ଯେତିକି ଆଗ୍ରହ ସହକାରେ ଆସୁଥିଲେ, ସେ ଆଗ୍ରହଟା ମନ ଭିତରୁ ମଳିନ ପଡ଼ିଯାଇଛି। ଆଉ ତେଣୁ ଇଏ ଯେଉଁ ମେଳା ତ୍ରୟୋଦଶୀରେ ହେବା, ତ୍ରୟୋଦଶୀ ତିଥିରେ ଚତୁର୍ଦ୍ଦଶୀ ହେବା କଥା, ତ୍ରୟୋଦଶୀ ଚତୁର୍ଦ୍ଦଶୀ, ଆଜି ତ୍ରୟୋଦଶୀରେ ଏ ମେଳାଟା ହେଉଛି। କିଛି ଲୋକ ବି ଜାଣିପାରୁନାହାନ୍ତି ବୋଧେ, ମୁଁ ଭାବୁଛି ସେଇଆ। ଆଉ ବିଶେଷ କରି କରୋନା ଯୋଗୁଁ ଏ ସବୁ ଖାଁ ଖାଁ ଦେଖାଯାଉଛି।
ଦିବ୍ୟାସାକୁ ଦୟା କର ବ୍ରହ୍ମା ମହିମା। ତାକୁ ଦିବ୍ୟ ପାବନ ପବିତ୍ର ଅମୃତମୟ କର ବ୍ରହ୍ମା ମହିମା। ଦୟା ସାଗରଙ୍କ ଦୟା ବ୍ରହ୍ମା ମହିମା।
ହଁ, ଦଉଛି ସାଙ୍ଗେ ସାଙ୍ଗେ।
ପଡ଼ିଯା, ପଡ଼ିଯା ଟିକେ।
ମାଲକାନଗିରି ନା କୋରାପୁଟ?
ଜୋରନ୍ଦା, ତାଙ୍କ ଗାଁ ଜୋରନ୍ଦା।
ଏଠି ନାହିଁ, ଦୁଇ ତିନିଟା ସର୍ଟ ଦେଇଥିଲି, ଚାରି ପାଞ୍ଚଟା ହେଇଗଲା।
ଆଗ ଦେଖିପାରିଲେ ଏକା ବାହାର କରିବା ଆମକୁ।